ଅଦରକାରୀ ଜିନିଷର କଳାକୃତି ବି ଆଣିଦେଇପାରେ ଅନ୍ତର୍ଜାତୀୟ ସମ୍ମାନ। ଏକଥାକୁ ସତ ପ୍ରମାଣିତ କରିଛନ୍ତି ବ୍ରହ୍ମପୁର ଆମ୍ବପୁଆର ଶିଳ୍ପୀ ମନୀଷା କୁମାରୀ ପଣ୍ଡା। ମହାରାଷ୍ଟ୍ରର ନାସିକରେ ଏବର୍ଷର ଇଣ୍ଟରନ୍ୟାସନାଲ ଆଇଡଲ ଆୱାର୍ଡ ପାଇଛନ୍ତି ମନୀଷା। ତାଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ। ତେବେ ଅଦରକାରୀ ସାମଗ୍ରୀରେ ଜଗନ୍ନାଥଙ୍କର ଦଶାବତାର, ନବଗୁଞ୍ଜର ଏବଂ ପଟ୍ଟଚିତ୍ର କରି ବେଶ୍ ଚର୍ଚ୍ଚିତ ହୋଇଥିବା ମନୀଷା ଦିନେ ବିଶ୍ୱ ରେକର୍ଡ କରିବା ପାଇଁ ଆଶାବାଦୀ ଅଛନ୍ତି।
ସେତିକି ମସଗୁଲ।
ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଅଛି ମୁଁ ଇଣ୍ଟରନ୍ୟାସନାଲ୍ ଆଇଡ଼ଲ୍ ଆୱାର୍ଡ଼ ପାଇକି। ମୋର ମେନ୍ ଏଇମ୍ ହେଲା ଆମର ଓଡ଼ିଶା ସଂସ୍କୃତିକୁ ଆଗକୁ ନେବା। ସେଥିପାଇଁ ମୁଁ ଓଡ଼ିଶାର କଲଚରକୁ ନେଇ କାମ କରୁଥିଲି, ଯେମିତିକି ପଟ୍ଟଚିତ୍ର, ନବଗୁଞ୍ଜର ଏସବୁ।
ଯୁକ୍ତ ଦୁଇ ବିଜ୍ଞାନ ପାଠପଢ଼ା ଶେଷ କରିଥିବା ମନୀଷା ପୂର୍ବରୁ ତାଙ୍କର ଏହି କଳାକୃତି ପାଇଁ ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇସାରିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଜଗନ୍ନାଥଙ୍କ କଳାକୃତିକୁ ସେ ବିଶ୍ୱ ଦରବାରରେ ଆହୁରି ପରିଚିତ କରିବାକୁ ଯୋଜନା ରଖିଛନ୍ତି। ମନୀଷାଙ୍କ ଏଭଳି କୃତି ଏବଂ କୀର୍ତ୍ତି ପାଇଁ ପ୍ରେରଣା ଯୋଗାଇ ଆସିଥିବା ପରିବାର ଲୋକେ ତାଙ୍କ ସଫଳତାରେ ଖୁସି ପ୍ରକଟ କରିଛନ୍ତି।
ତାକୁ ସରକାରୀ ମାନ୍ୟତା, ସରକାରୀ ସହାୟତା ଯଦି ମିଳିବ, ସିଏ ଆଗକୁ ଆହୁରି ବଢ଼ିବା ପାଇଁ ଚେଷ୍ଟା ହେବ। ବହୁତ ଖୁସି, ମୋ ପରିବାର ତରଫରୁ, ମୋ ତରଫରୁ ବହୁତ ଖୁସି ଅଛି। ସେ ଆଗକୁ ୱାର୍ଲଡ ରେକର୍ଡ, ଏସିଆ ରେକର୍ଡ କରିବା ପାଇଁ ସେ ଇଚ୍ଛୁକ ଅଛି।
ଜଗନ୍ନାଥଙ୍କୁ ସେ ଯେଉଁ ଗୁରୁ ଭାବିକି ଆଜି ଏ ଜାଗାରେ ପହଞ୍ଚିଛି। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସବୁଥିରେ ସେ ଆଙ୍କିବାକୁ ଚେଷ୍ଟା କରୁଛି। ସେଇଥିପାଇଁ ଠାକୁରଙ୍କ ଦୟାରୁ ସେ ଆଜି ଏ ଜାଗାରେ ଅଛି।
ମନୀଷାଙ୍କ ପାଇଁ ସଫଳତାର ଅର୍ଥ ଦାୟିତ୍ୱ ବହୁଗୁଣିତ ହେବା। ସେଥିପାଇଁ ଅନ୍ତର୍ଜାତୀୟ ସମ୍ମାନ ପାଇବା ପରେ ତାଙ୍କର ତୁଳି ଏବେ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇବାରେ ବ୍ୟସ୍ତ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୁକୁଡ଼ା ଫାର୍ମରେ ଲୁଟ୍।